ଆରେ, ମୁଁ ପଡ଼ିଯିବି, ମତେ ଛାଡ଼ିଦିଅ, ପଡ଼ିଯିବି। ରକେଟ ବାଣ, ଛାଡ଼ିଦିଅ।
ଗୋଟିଏ ଯାଦୁଇ ଜଙ୍ଗଲରେ ଗୋଟିଏ ଯାଦୁଇ ରକେଟ ବାଣ ଥାଏ। ଯାଦୁଇ ରକେଟ ବାଣ ଜଙ୍ଗଲରେ ରହି ରହି ବହୁତ ବିରକ୍ତ ଲାଗୁଥାଏ।
ଏ ଜଙ୍ଗଲ ମତେ ଭଲ ଲାଗୁନି। ଏ ଯାଦୁଇ ଜଙ୍ଗଲରେ ରହି ରହି ଜମା ବି ଭଲ ଲାଗୁନି। ମୁଁ ଯାଏ।
ତାହାପରେ ରକେଟ ବାଣ ଆଗକୁ ଯିବାକୁ ଲାଗେ। ରକେଟ ବାଣ କୁହେ,
ଏଥର ଗୋଟିଏ ଭଲ ଜାଗାକୁ ଯିବି ବୁଲି। ଆଉ ସବୁଆଡେ ତ ବୁଲି ବୁଲି ଭଲ ଲାଗୁନି ଆଉ। ହଁ।
ରକେଟ ବାଣ ସବୁଆଡେ ବୁଲି ବୁଲି ଭଲ ଲାଗୁନଥାଏ। ତାପରେ ଅନ୍ୟ ଜଙ୍ଗଲକୁ ଯାଏ। ଦେଖେ କି ଅନ୍ୟ ଜଙ୍ଗଲକୁ ଯାଇ ବହୁତ ସୁନ୍ଦର ହୋଇଥାଏ। ତାପରେ ଯାଦୁଇ ରକେଟ ବାଣ କୁହେ,
ମୁଁ ତ ବହୁତ ବଢିଆ ଜଙ୍ଗଲକୁ ପଳେଇ ଆସିଲି। ବହୁତ ସୁନ୍ଦର ହେଇଛି। ଆহ ଆହ, ବହୁତ ଭଲ।
ସକାଳୁ ସକାଳୁ ଟୁନି ତାର ଘରେ ବସିଥାଏ। ସେହି ସମୟରେ ଯାଦୁର ରକେଟ ବାଣ ଆସେ, କୁହେ,
ଆଲୋ ବାପାଲୋ, ମାଲୋ, ମତେ ବଞ୍ଚାଅ, ଇଏ ମତେ ମାରିଦବ। ଇଏ କଣ ଏମିତି ଦେଖାଯାଉଛି? ମତେ ମାରନି, ଛାଡ଼ିଦିଅ, ମୁଁ ମରିଯିବି। ଛାଡ଼ିଦିଅ ରକେଟ ବାଣ, ଛାଡ଼ିଦିଅ। ଆରେ ଚଢ଼େଇ, ତୁ ମତେ ଡରେ ନା। ମୁଁ ହଉଛି ଯାଦୁର ରକେଟ ବାଣ। ମୁଁ ଟିକେ ଆସିଛି ତମ ଜଙ୍ଗଲକୁ ବୁଲିବା ପାଇଁ। ଆସ, ମୋ ପିଠିରେ ବସ, ମୁଁ ତତେ ବୁଲେଇବି। ଆରେ ମା ଲୋ, ତମେ ଯାଦୁର ରକେଟ ବାଣ? ହଉ, ମତେ ତାହେଲେ ବୁଲେଇବ? ସତ କହୁଛ? ହଉ ଚାଲ, ମତେ ବୁଲେଇବ। ହଁ, ମୋ ପିଠି ଉପରେ ବସ୍, ମୁଁ ତତେ ତମ ସବୁ ଜଙ୍ଗଲ ବୁଲେଇବି ଆଉ ମୁଁ ବି ତମ ଜଙ୍ଗଲର ମଜା ନେବି। ଚଢ଼େଇ, ବୁଝିପାଇଲୁ? ଆସ ଆସ, ମୋ ପିଠିରେ ବ। ଆଲୋ ମାଲୋ, ଏଲୋ, ଆସ୍ତେ ଆସ୍ତେ ଚାଲ ରକେଟ ବାଣ, ଆସ୍ତେ। ଆ ପିଲାମାନେ, ଆପଣମାନେ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଟମ୍ ଷ୍ଟୋରି ଟିଭି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଣ ନିଅ ବାଣ, ଲଙ୍କା ବାଣ, ଜୋର ଜୋରି ବାଣ, ସବୁ ବାଣ ଅଛି। ଆରେ ପିଲାମାନେ, କିଏ କୋଉଠି ଅଛି? ଆସ, ରକେଟ ବାଣ ନବ, ରକେଟ ବାଣ। ଆଲୋ, ବୁଲି ବୁଲି ମୋର ଚୋପା ଛାଡ଼ିଗଲାଣି, ହେଲେ କିଏ ବି ନଉନାହାନ୍ତି ମୋ ପାଖରୁ ବାଣ। ମୁଁ କଣ କରିବି ଲୋ ମା? ଇଏ ସବୁ ଚଢ଼େଇ ମାନେ ସବୁ ଟୁନି ଚଢ଼େଇ ପାଖକୁ ଯାଉଛନ୍ତି, ମୋ ପାଖକୁ ହେଲେ କିଏ ଆସୁନାହାନ୍ତି। ମୁଁ କଣ କରିବି ଲୋ ମା? ହଉ ଦେଖେ କିଏ ନଉଛି ନା।
ସେହି ଜଙ୍ଗଲରେ ମିକୁ ଚଢ଼େଇ ଆଉ ଲିକୁ ଚଢ଼େଇ କଥା ହଉଥାନ୍ତି।
ଜାଣିଛୁ ମିକୁ, ମୋ ବୋଉର ବହୁତ ଭଲ ବେପାର ହଉଛି, ମୋର ଟ୍ୟୁସନ ଫିସ୍ ହେଇଯିବ। ହଁ, ଆରେ ହଁ ପରା, ତାର ବା ସବୁ ବାଣ ବିକ୍ରି ହେଇଯାଉଛି। ସିଏ ବହୁତ ଭଲ ବେପାର କରୁଛି। ହେଲେ ଇଏ କାଳୁ ଅଧିକ ରେଟରେ ନଉଛି ବୋଲି କିଏ ନେଉନାହାନ୍ତି ତା ପାଖରୁ। ଆରେ, ଇଏ ପିଲାମାନେ କଣ କହୁଛନ୍ତି ମୁଁ ଅଧିକ ରେଟରେ ବେପାର କରୁଛି? ସେ ଟୁନି କଣ ଯାଦୁ କରିଦେଇଛି କି? ତା ପାଖରୁ କଣ ସମସ୍ତେ ବାଣ ନଉଛନ୍ତି, ମୋ ପାଖରୁ କିଏ ନଉନାହାନ୍ତି? ଦେଖେ ଦେଖେ କଣ କରିବା।
ରାତି ସରି ସକାଳ ଆରମ୍ଭ ହୁଏ।
ଆରେ, ଆଜି ଯାଉଛି, ସେ ଟୁନିର ଖବର ବୁଝିବି। ତା ପାଇଁ ମୋର ବାଣ ବିକ୍ରି ହଉନି। ଆରେ ପିଲାମାନେ, କିଏ କୁଆଡେ ଗଲେ? ଆସ ଆସ, ବାଣ ଆଣିଲି ବାଣ, ଖାଲି ରକେଟ ବାଣ, ବହୁତ କମ ଦାମ।
ଆସ୍ତେ ଆସ୍ତେ ଟୁନି ଚଢ଼େଇର ବେପାର ବହୁତ ଭଲରେ ଚାଲେ ଆଉ ତାର ସବୁ ଯାକ ରକେଟ ବାଣ ସେଇଠି ସରିଯାଏ। ଆସ୍ତେ ଆସ୍ତେ ସବୁ ରକେଟ ବାଣ ସବୁ ଚଢ଼େଇମାନେ ନେଇଯାଆନ୍ତି।
ହେ ପ୍ରଭୁ, ଯା ହଉ ଏତିକି ପଇସା ହେଲା, ମୋ ପୁଅର ଟ୍ୟୁସନ କାମରେ ଲାଗିବ। ହଁ, ମୁଁ ଯାଏ ଘରକୁ। ହଁ, ଆରେ ଆସ ରେ ପିଲା ଆସ, ମୁଁ ବହୁତ କମ ଦାମରେ ଦେବି। ଆରେ ଆସ ପିଲାମାନେ ଆସ। ଆରେ ଏ ଟୁନି କଣ ଏତେ ଶୀଘ୍ର ବାଣ ବେପାର କରି ଚାଲିଗଲାଣି? କଣ ତାର ପଇସା ଲୋଭ ଲାଗିଯାଇଛି ବୋଧେ। ମୁଁ ଯାଏ, ସେ ଏତେ ପଇସା ନେଇ କଣ କରୁଛି ମୁଁ ଦେଖିବି।
ଟୁନି ଚଢ଼େଇ ବହୁତ ଗରିବ ଥାଏ। ଟୁନିର ଗୋଟିଏ ଚାଳ ଘର ଥାଏ। ତାହାପରେ କାଳୁ ଚଢ଼େଇ ଟୁନିର ଘର ପାଖକୁ ଆସେ ଆଉ କହିବାକୁ ଲାଗେ,
ଆରେ, ମୁଁ ଯାଉଛି ଦେଖିବି, ଝଲକା ପଟରେ ଦେଖିବି ସେ ଏତେ ପଇସା ନେଇ କଣ କରିବ। କଣ ସବୁ ତାର ବେପାର ହେଇଗଲା?
ଟୁନି ଚଢ଼େଇ ଆଉ ତା ପୁଅ କଥା ହଉଥିବା ସମୟରେ କାଳୁ ଚଢ଼େଇ ଝଲକା ପଟରେ ଦେଖୁଥାଏ।
ବୋଉ, ବୋଉ, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ସାରା ଟଙ୍କା ଦେଲ। ଆରେ ହଁ ପୁଅ, ତୁ ମନ ଲଗେଇ ପାଠ ପଢ, ବୁଝିଲୁ ମୋ କଥା? ହଁ ବୋଉ। ବୋଉ, ମତେ ନା ଆଗ ମାସରେ ବି ଫିସ୍ ଦେଇନି, ତମେ ମତେ ଆଣିକି ଦେବ। ଆରେ ହଁ, ତୋର ଯେତେ ଟଙ୍କା ଦରକାର ମତେ କହିବୁ, ମୁଁ ଦିନ ମଜୁରୀ ଲାଗି ତତେ ଆଣି ପାଠ ପଢେଇବି, ହେଲା? ଆରେ, ମୋର ତ କୋଠା ବାଡ଼ି ସବୁ ଅଛି, ଇଏ ଗରିବ ସହିତ ମୁଁ କମ୍ପେୟାର କରିପାରିବିନି, ଆଉ ବିଜନେସରେ କମ୍ପିଟିସନ ବି କରିବିନି। ବହୁତ ଦୁଃଖୀ ଟୁନି, ମୋର ଭୁଲ ହେଇଯାଇଛି, ମୁଁ ଭୁଲ ଧାରଣା ରଖିଥିଲି।
ଦୀପାବଳି ଆସୁଅଛି, ତା ପାଇଁ ବାଣ ବେପାର କରିବି। ଭାବିଲୁ ମୋ ବାଣ ବେପାର କେମିତି ଚାଲିବ? ମୋତେ ଲାଗୁଛି ଭଲ ଚାଲିବ। ଆରେ ହଁ ଟୁନି ଚଢ଼େଇ, ତମେ ଠିକ୍ କହିଲ। ଆଗକୁ ଦୀପାବଳି ଆସୁଅଛି, ପିଲାମାନେ ବହୁତ ଖୁସି ଥିବେ। ବାଣ ବେପାର କର। ଆରେ ହଁ ସାଙ୍ଗ, ମୁଁ କାଲିଠୁ ବାଣ ବେପାର ଆରମ୍ଭ କରିଦେବି। ଦେଖିବା ମୋ ବେପାର କେମିତି ଚାଲୁଅଛି। ଟୁନିର ଅଭାବ ଥିବାରୁ ସେ ଏକ ବାଣ ଦୋକାନ କରେ। ତାର ବାଣ ଦୋକାନ ଭଲ ଚାଲିବ ବୋଲି ଟୁନିର ବହୁତ ଆଶା ଥିଲା। କିଛି ଦିନ ବିତିଗଲା ଏବଂ ଟୁନି ଦୋକାନ ପାଖକୁ ଏକ ଚଢ଼େଇ ଆସିଲା ତାର ଛୁଆଟିକୁ ନେଇ। ଟୁନି ଚଢ଼େଇକୁ କହିଲା, ଆରେ ଟୁନି, ତୁ ଏଠି ଦୋକାନୀଟେ କରିଦେଲୁ, ବହୁତ ସୁବିଧା ହେଲା। ନହେଲେ ଆମେ ଆଉ କେଉଁ ବଜାରକୁ ଯାଇ ବାଣ ଆଣିଥାନ୍ତୁ। ଠିକ୍ କହିଲି ନା ମୁଁ? ହଁ ଭଉଣୀ, ତମେ ଠିକ୍ କହିଲ। କାହିଁକି ନା ଆମ ଏ ଜଙ୍ଗଲରେ ଗୋଟେ ବି ହେଲେ ବାଣ ଦୋକାନ ନାହିଁ। ସେଥିପାଇଁ ମୁଁ ଏଠି ଏକ ବାଣ ଦୋକାନଟେ କରିଛି। କାହିଁକି ନା ଦୀପାବଳି ଆଗକୁ ଆସୁଅଛି, ପିଲାମାନେ ବାଣ ନେବା ପାଇଁ ବହୁତ ଖୁସି ଥିବେ। ହଉ ଟୁନି, ଛାଡ଼ ସେ କଥା, ମୋତେ ଗୋଟେ ବାଣ ଦେଲୁ। ମୋ ପୁଅଟା କାଲିଠୁ କାନ୍ଦିଲାଣି, କହୁଛି ମୋତେ ବାଣ ଆଣିଦେ, ନହେଲେ ମୁଁ ଖାଇବିନି। ହଉ ଭଉଣୀ, ସେଇଠୁ ଏକ ବାଣ ନେଇଯାଅ। ଯିଏ ବି ବାଣ ଖୋଜିବ ତମେ କହିଦେବ ଟୁନି ଦୋକାନକୁ ଯାଅ ବୋଲି। ଠିକ୍ ଅଛି? ଆରେ ହଉ ହଉ, କହିଦେବି। ଟୁନି ଦୋକାନକୁ ଆସିଥିବା ଚଢ଼େଇ ବାଣ ନେଇ ସେଠାରୁ ଚାଲିଗଲା। କିଛି ଦିନ ପରେ ଟୁନିର ବାଣ ଦୋକାନ ବହୁତ ଭଲ ଚାଲିଲା ଏବଂ ଛୋଟ ପିଲାମାନେ ବାଣ କିଣିବା ପାଇଁ ଟୁନି ଦୋକାନ ପାଖକୁ ଆସିଲେ ଏବଂ ଟୁନିର ଦୋକାନ ପାଖରେ ଏକ କାଳୁ ଚଢ଼େଇ ରସୁଣ, ପିଆଜ, ପରିବା ଦୋକାନ କରି ବସିଥିଲା ଏବଂ କହିଲା,
ଆରେ, ଏତେ ଜୋର ଜଙ୍ଗଲରେ ପାଟି କିଏ ଚିଲଉଛି? ମୋତେ ଲାଗୁଛି କୋଉଠି ମାଡ଼ଗୋଳ ହେଇଗଲା। ତାହେଲେ ଯୋଉଠି ମାଡ଼ଗୋଳ ହେଉଛି ସେଠି ମୁଁ ନାହିଁ, ତାହେଲେ ମାଡ଼ଗୋଳର କିଛି ମଜା ଆସିବନି। ମୁଁ ଯାଏ ଟିକେ ଦେଖିକି ଆସେ ଜଙ୍ଗଲରେ କିଏ ପାଟି ଚିଲଉଛି ଏତେ ଜୋର। ଯାଏ।
ତାହାପରେ କାଳୁ ତା ପରିବାକୁ ଛାଡ଼ି ଦେଖିବାକୁ ଗଲା କିଏ ଜଙ୍ଗଲରେ ପାଟି ଚିଲଉଛି ଏବଂ ଦେଖିଲା ଟୁନି ଚଢ଼େଇ ଏକ ବାଣ ଦୋକାନ କରୁଛି ଏବଂ ସେଠାରେ ଯାଇ ବସିଲା ଏବଂ ଦେଖିଲା। ତାହାପରେ କାଳୁ ଚଢ଼େଇ ମନେ ମନେ ଭାବିଲା, ଟୁନିର ଦୋକାନ ବହୁତ ଭଲ ଚାଲୁଅଛି ଏବଂ ମୋର ପରିବା ଦୋକାନ କାହିଁକି ଚାଲୁନି?
ଆରେ, ଟୁନିର ତ ବାଣ ବେପାର ବହୁତ ଭଲ ଚାଲୁଅଛି, ମୋର ପରିବା ଦୋକାନ ବିଲକୁଲ ବି ଚାଲୁନାହିଁ। ମୁଁ କ'ଣ କରିବି? ମୁଁ ବି କାଲିଠାରୁ ବାଣ ବେପାର କରିବି, କିନ୍ତୁ ଟୁନିର ବାଣ ଦୋକାନ ଜାଳିଦେବି। ଦେଖିବା ସିଏ ମୋର କ'ଣ କରୁଛି। ତାର ଦୋକାନ ଜାଳିଦେଲେ ମୋର ବାଣ ଦୋକାନ ଆହୁରି ଭଲ ଚାଲିବ। ମୁଁ ଯାଉଛି, ଆଜି ରାତିରେ କିଛି ପ୍ଲାନ୍ କରି ଟୁନିର ଦୋକାନକୁ ଜାଳିଦେବି।
ତାହାପରେ ରାତି ଆରମ୍ଭ ହୋଇଗଲା। କାଳୁ ଚଢ଼େଇ ଟୁନିର ଦୋକାନ ଜାଳିବାକୁ ଧାଇଁ ଆସିଲା ଏବଂ ଏକ ରାସ୍ତା ପାଖରେ ବସି କହିଲା,
ଆରେ, ଏବେ ତ ସଠିକ୍ ସମୟ, କିଏ ବି ଜାଣିପାରିବେନି କିଏ ନିଆଁ ଲଗେଇଛି। ଏବେ ତ ବହୁତ ଭଲ ମଜା ଆସିବ। ଯାଉଛି ଏବେ ଟୁନିର ଦୋକାନକୁ ଜାଳିଦେବି, ଯାଏ।
ତାହାପରେ କାଳୁ ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା ଏବଂ ଟୁନି ଦୋକାନ ପାଖରେ କାଳୁ ଚଢ଼େଇ ଆସି ପହଞ୍ଚିଲା ଏବଂ କାଳୁ ଚଢ଼େଇ କହିଲା,
ଆରେ, ଏତେ ରାତି ହେଲାଣି, କିଏ ଜାଣିବ ଯେ ମୁଁ ନିଆଁ ଲଗେଇଛି ଟୁନି ଦୋକାନରେ? କିଏ ତ ଜାଣିପାରିବେନି। ଏବେ ତ ଭଲ ମଜା ଆସିବ। ଯାଉଛି, ଏବେ ସଠିକ୍ ସମୟ, ନିଆଁ ଲଗେଇ ଏଠାରୁ ଚାଲିଯିବି। ମୋତେ ତ ସକାଳୁ କିଏ ବି ଜାଣିପାରିବେନି, ମୁଁ ଦୋକାନଟିଏ କରିନେବି।
ତାହାପରେ କାଳୁ ଚଢ଼େଇ
ଟୁନିର ବାଣ ଦୋକାନରେ ନିଆଁ ଲଗେଇଦେଲା ଏବଂ କାଳୁ ଚଢ଼େଇ ଟୁନିର ଦୋକାନରେ ନିଆଁ ଲଗାଇ ସେଠାରୁ ଚାଲିଗଲା। ଏବଂ ଟୁନିର ରାତି ସାରା ବାଣ ଦୋକାନରେ ନିଆଁ ଲାଗିଥିବା ଯୋଗୁଁ ଟୁନିର ବାଣ ଦୋକାନର ସବୁ ବାଣ ଫୁଟିଲା ଏବଂ ବାଣଟିର ଶବ୍ଦ ଟୁନିର କାନରେ ଯାଇ ପଡ଼ିଲା ଏବଂ ଟୁନି ଶୋଇଥିବା ବେଳେ ହଠାତ୍ କିନା ଉଠିଗଲା ଏବଂ ଉଠିକି କହିଲା,
ଆରେ, ଏତେ ରାତିରେ ବାଣ କିଏ ଫୁଟଉଛି? ଦୀପାବଳି ତ ଆସିନାହିଁ, ଏତେ ରାତିରେ ବାଣ କିଏ ଫୁଟଉଛି? ମୋର ତ ଦୋକାନ ବନ୍ଦ କରି ଆସିଛି, ଆଉ ତ ଇଏ ଜଙ୍ଗଲରେ କିଏ ବି ଦୋକାନ କରିନାହାନ୍ତି, ତ ବାଣ କିଏ ଫୁଟଉଛି? ମୁଁ ଯାଉଛି ଶୋଇବି, କାଲି ସକାଳୁ ଦେଖିବି କିଏ କାମ କରୁଛି। କିନ୍ତୁ ଏ ବାଣ ଦୋକାନ ତ ଓନ୍ଲି ଜଙ୍ଗଲରେ ମୋର ଅଛି, ଆଉ କାହାର ବି ନାହିଁ। ମୋତେ ଲାଗୁଛି ସେଇ ଯିଏ ନେଇଥିବେ ମୋ କତିରୁ ବାଣ, ସେଇମାନେ ହିଁ ଫୁଟଉଥିବେ। ମୁଁ ଯାଉଛି ଶୋଇବି।
ତାହାପରେ ଟୁନି ଚଢ଼େଇ ନିଦ୍ରାରେ ଶୋଇପଡ଼େ। ଯେବେ ସକାଳ ଆରମ୍ଭ ହୁଏ, ସକାଳ ଆରମ୍ଭ ହେଲା ପରେ ଟୁନି ଚଢ଼େଇ ତାର ବାଣ ଦୋକାନ ପାଖକୁ ଆସେ ଏବଂ ଦେଖିକି କାନ୍ଦିବାକୁ ଲାଗେ।
ଆରେ, ମୋର ଏତେ ଗୁଡ଼ାକ ସବୁ ବାଣ କିଏ ନଷ୍ଟ କରିଦେଲା? ମୋର ତ ପୋଡ଼ିକିନା ସବୁ ନଷ୍ଟ ହୋଇଯାଇଛି। ଠାକୁରେ, ତାକୁ ଦଣ୍ଡ ଦିଅ ଯିଏ ଏମିତି କାମ କରିଛି। ମୁଁ ଯାଉଛି, ଯିବି ମୋ ସାଙ୍ଗ କତିକି, ଏଇ ଘଟଣାଟି କହିବି, ମୋର ସବୁ ନଷ୍ଟ ହୋଇଗଲା।
ତାହାପରେ ଟୁନି ଚଢ଼େଇ ତାର ସାଙ୍ଗ ପାଖକୁ ଗଲା, କହିଲା,
ଆରେ ସାଙ୍ଗ, ମୁଁ ତତେ କ'ଣ କହିବି, ମୋର ସବୁ ଦୋକାନ ଜଳିଗଲା। କିଏ ପୋଡ଼ା ମୁହଁ ଆସି ମୋ ଦୋକାନରେ ନିଆଁ ଲଗେଇ ଦେଇଛି। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି। ଆରେ ଟୁନି, ତୁ ସତ କହୁଛୁ? ଏତେ ଗୁଡ଼ାକ ବାଣରେ କିଏ ନିଆଁ ଲଗେଇ ଦେଇଛି? ଓହୋ, କ'ଣ କରିବା? ହଉ ଠିକ୍ ଅଛି, ତାକୁ ଆମେ ଦେଖିନେବା କିଏ ସେ। ଚାଲ ସାଙ୍ଗ, ଦେଖିକି ଆସିବୁ କେମିତି ମୋ ଦୋକାନରେ ନିଆଁ ଲଗେଇଛି। ମୋ ଦୋକାନ ଆଉ ଟୋଟାଲ ନାହିଁ, ସବୁ ଜଳି ପାଉଁଶ ହୋଇଯାଇଛି। ଚାଲ ସାଙ୍ଗ, ଦେଖିକି ଆସିବା। ଏମିତି ଘଟଣାଟା ଗୋଟେ ରାତି ଭିତରେ ଘଟିଗଲା। ହଉ ଚାଲ ସାଙ୍ଗ, ଦେଖିକି ଆସିବା।
ଟୁନି ଟୁନିର ସାଙ୍ଗ ଉଡ଼ି ଯାଉଥିବା ବେଳେ କାଳୁ ଏକ ବାଣ ଦୋକାନ କରି ବସିଥିଲା। ଟୁନିର ସାଙ୍ଗ କହିଲା,
ଆରେ ସାଙ୍ଗ, ଗୋଟେ କଥା କହୁଛି। ଆରେ, ସେ କାଳୁ ଚଢ଼େଇ ତ ପରିବା ଦୋକାନଟିଏ କରିଥିଲା, ସିଏ କ'ଣ ବାଣ ଦୋକାନ କଲାଣି? ମୋତେ ଲାଗୁଛି ତୋର ବାଣ ଦୋକାନକୁ ସେ ଜାଳି ସେ ବାଣ ଦୋକାନ କରିବ ବୋଲି ଭାବିଛି। ମୋତେ ଲାଗୁଛି ଏଇ କଥା ହୋଇଥିବ। ଆରେ ହଁ ସାଙ୍ଗ, ତୁ ତ ସତ କଥାଟେ କହିଲୁ। ଆରେ, ସିଏ ତ ପରିବା ଦୋକାନଟିଏ କରିଥିଲା, କ'ଣ ପାଇଁ ବାଣ ଦୋକାନ କରିଛି? ଆଜି ତାକୁ ଛାଡ଼ିବିନି। ଯଦି ସେ ମୋ ଦୋକାନ ଜାଳିଥିବ, ତା ଘର ବି ମୁଁ ସେମିତି ଜାଳିଦେବି, ମୁଁ ଛାଡ଼ିବିନି। ଆରେ ହଁ ସାଙ୍ଗ, ଯାହା ବି ହେଇଯାଉ, ଆଜି ତାକୁ ଟୋଟାଲ ବି ଛାଡ଼ିବୁନୁ। ତୋର ମୋର ଆଜି ରାତିରେ ଯିବା ତା ଘର ପାଖକୁ। ହଉ ସାଙ୍ଗ, ଠିକ୍ ଅଛି, ତୋର ମୋର ଦୁଇ ଜଣ ମିଶି କାଳୁ ଚଢ଼େଇ ଘର ପାଖକୁ ଯିବା। ଯଦି ସେ ମୋ ଦୋକାନ ଯେମିତି ଜାଳିଥିବ, ମୁଁ ବି ସେମିତି ତା ଘର ଜାଳିଦେବି। କ'ଣ କହୁଛୁ? ଆଜି ରାତିରେ ଆସିବୁ, ଯିବା।
ତାହାପରେ ଟୁନି ଆଉ ଟୁନିର ସାଙ୍ଗ ଦୁହେଁ ମିଶି ରାତିରେ ଆସିଲେ।
ଆରେ ସାଙ୍ଗ, ଏବେ ହେଉଛି ସଠିକ୍ ସମୟ। କାଳୁ ଚଢ଼େଇ ଘର ପାଖକୁ ଯିବା ଆଉ ଦେଖିବା କାଳୁ ଚଢ଼େଇ କ'ଣ କରୁଛି। କ'ଣ କହୁଛୁ ସାଙ୍ଗ? ଚାଲ ଯିବା। ଆରେ ହଉ ସାଙ୍ଗ, ଚାଲ ଯିବା, ଦେଖିକି ଜଲ୍ଦି ପଳେଇ ଆସିବା। ଦେଖିବା ସେ କ'ଣ କରୁଛି, ଆଉ ଯଦି ଆମ ନାଁରେ କିଛି କହୁଥାଏ, ତା ଘରକୁ ସେଇଠି ଜାଳି ଦେଇ ଚାଲି ଆସିବା। ହଉ ଚାଲେ। ଆରେ, ମୋତେ ତ ଲାଗୁଛି ସେ ହିଁ ଆମର ଦୋକାନକୁ ଜାଳିଥିବ, ତା ବିନା ଆଉ କିଏ ବି ଜାଣିନଥିବେ, ନହେଲେ ସେ ବାଣ ଦୋକାନ କରିନଥାନ୍ତା। ଆରେ ହଁ ସାଙ୍ଗ, ତୁ ଠିକ୍ କହିଲୁ। ଯଦି ସେ ନ ଜାଳିଥାନ୍ତା, କାହିଁକି ସେ ବାଣ ଦୋକାନଟା କରିଥାନ୍ତା? ହଉ ଚାଲ ଯିବା ତା ଘର ପାଖକୁ।
ତାହାପରେ ଟୁନି ଆଉ ଟୁନିର ସାଙ୍ଗ ଦୁହେଁ କାଳୁ ଚଢ଼େଇ ଘର ପାଖରେ ଯାଇ ପହଞ୍ଚିଲେ ଏବଂ କାଳୁ ଚଢ଼େଇ ଯାହା କହୁଥିଲା ସବୁ କାନ ଡେରି ଶୁଣୁଥିଲେ। ଆରେ, କେତେ ମଜା ଆସିଲା ନା! ତା ଦୋକାନକୁ ମୁଁ ଜାଳିଦେଲି, ଏବେ ମୋର ବେପାର ବହୁତ ଭଲ ଚାଲୁଛି। ସେ ଟୁନି ଚଢ଼େଇ ଏତେ ମୂର୍ଖ, ସେ ଜାଣିପାରିଲାନି ମୁଁ ତା ଦୋକାନ ପୋଡ଼ିଛି ବୋଲି। ହା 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 ହା।
ଆରେ ସାଙ୍ଗ, ସେ ତ ତୋ ଦୋକାନ ପୋଡ଼ିବା କଥା ହିଁ କହୁଛି। କ'ଣ କରିବା ସାଙ୍ଗ? ତୁ ତାକୁ ଟୋଟାଲ ବି ଛାଡ଼ନି। ଯା, ନିଆଁ ଆଣିକି ଆସ, ତା ଘର ସାରା ଲଗେଇଦେ, ତାକୁ ପୋଡ଼ି ମାରିଦବା। ଆରେ ହଁ ସାଙ୍ଗ, ଏମିତି ଦୁଷ୍ଟ କାଳୁ ରହିବା ଯା ନ ରହିବା ସେୟା। ମୁଁ ତାକୁ ଆଜି ମାରିଦେବି। ମୋ ବେପାର ସବୁ ନଷ୍ଟ କରିଦେଇଛି। ମୁଁ ଯାଉଛି। ଆରେ ସାଙ୍ଗ, ତୁ ଠିକ୍ କହୁଛୁ, ସେ ଯେମିତି ନିଆଁ ଲଗେଇଥିଲା, ଆମେ ସେମିତି ତା ଘରେ ନିଆଁ ଲଗେଇଦେବା, ଦେଖିବା ସେ କେମିତି ବେପାର କରୁଛି। ତାପରେ ଟୁନି ଚଢ଼େଇ କାଳୁ ଘରେ ନିଆଁ ଲଗେଇବା ପାଇଁ ଗଲା ନିଆଁ ଆଣିବାକୁ ଏବଂ କିଛି ମିନିଟ୍ ପରେ ଟୁନି ଚଢ଼େଇ ନିଆଁ ଆଣିକି ଆସିଲା। କହିଲା, ଆରେ ସାଙ୍ଗ, ମୁଁ ତା ଘରେ ଆଜି ନିଆଁ ଲଗେଇଦେବି, ମୋ ମନରୁ ସବୁ କଷ୍ଟ ଚାଲିଯିବ। ଯେମିତି ମୋ ଦୋକାନରେ ଥିଲା, ମୁଁ ସେମିତି ହିଁ ଲଗେଇ ଦେଉଛି। ଯା ସାଙ୍ଗ, ତା ଘରେ ନିଆଁ ଲଗେଇଦେ। ସେ ଦୁଷ୍ଟ କାଳୁ ରହିବ ଯା ନ ରହିବା ସେ ଯେମିତି ତୋତେ କନ୍ଦେଇଛି, ତୁ ତାକୁ ସେମିତି କନ୍ଦେଇ କନ୍ଦେଇ ମାର। ଯା ସାଙ୍ଗ, ଲଗା। ତାପରେ ଟୁନି ଚଢ଼େଇ କାଳୁ ଚଢ଼େଇ ଘରେ ନିଆଁ ଲଗେଇଦେଲା ଏବଂ ଟୁନି ଚଢ଼େଇ ତାର ସାଙ୍ଗ ଦୁହେଁ ମିଶି ସେଠାରୁ ଚାଲିଗଲେ। କାଳୁ ଚଢ଼େଇ ଘର ଭିତରେ ଏକା ରହି ରଡ଼ି କରୁଥିଲା। କହିଲା,
ଆରେ, କିଏ କୋଉଠି ଅଛ? ବଞ୍ଚାଅ, ମୁଁ ମରିଗଲି, ନିଆଁ ଲାଗିଗଲା, ବଞ୍ଚାଅ, କିଏ କୋଉଠି ଅଛ? ଆ ଆ ଆ।
ତାପରେ କାଳୁ ଚଢ଼େଇ ନିଆଁରେ ଛଟପଟ ହେଇ ମରିଗଲା। ଟୁନି ଚଢ଼େଇ ବେପାର ବହୁତ ଭଲ ଚାଲିଲା।